କର୍ଣ୍ଣେଲ ମହାପାତ୍ର, ବିଶେଷ ଭାବରେ ଏ ଯେଉଁ ପୁରାପୁରି ଘଟଣା ଘଟିଯାଉଛି, ବାରମ୍ବାର ସେନା ଗାଡ଼ି ଉପରେ ଆକ୍ରମଣ କରାଯାଉଛି, ସେନା ଗାଡ଼ି କେଉଁ ରୁଟ୍ରେ ଯାଉଛି ସେ ବାବଦରେ ଆତଙ୍କବାଦୀମାନେ ଖବର ପାଉଛନ୍ତି କେମିତି, ତାଙ୍କୁ କିଏ ଖବର ଦଉଛି?
ଦେଖନ୍ତୁ, ଯେତେବେଳେ ସେନା ଗାଡି କୌଣସି ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଏ, ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସଓପି ରହିଛି। ଏଇ ଏସଓପି ମାଧ୍ୟମରେ ସେଇ କାର୍ଯ୍ୟକଳାପ, ଆମର ଯୋଉ ଡିଫେନ୍ସର ଯୋଉ ଫୋର୍ସେସ୍ ମୁଭମେଣ୍ଟ, ସେଟା କଣ୍ଟ୍ରୋଲ ହେଇଥାଏ। କିନ୍ତୁ ସ୍ଥାନୀୟ ଅଧିବାସୀ ଯେଉଁମାନେ ପାକିସ୍ତାନକୁ ସମର୍ଥନ କରନ୍ତି ଏବଂ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସହଯୋଗର ହାତ ବଢେଇଥାନ୍ତି, ଆତଙ୍କବାଦୀଙ୍କ ସହିତ ସେମାନେ ହୁଏତ ଜବରଦସ୍ତିରେ ହେଇପାରେ ବା ବାଧ୍ୟବାଧକତାରେ ହେଇପାରେ କିମ୍ବା ନିଜ ସ୍ୱଇଚ୍ଛାରେ ମୋଟରେ ହେଇପାରେ, ସେମାନେ ତାଙ୍କର ନିଜର ଯୋଉ ଇଚ୍ଛା ଶକ୍ତି ତାକୁ ବନ୍ଦ ନ କରିପାରି ଏସବୁ କାର୍ଯ୍ୟ କରିପାରିଛନ୍ତି। ତେଣୁ ଏଗୁଡ଼ିକୁ ଯେତେବେଳେ କଣ୍ଟ୍ରୋଲ କରାଯାଇ ପାରିବ, ସେଇଟା ହିଁ ଲୋକାଲ ଲୋକଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର ଇଚ୍ଛା ଶକ୍ତି ବହୁତ ଆବଶ୍ୟକତା ରହିଛି। ଏଟା ଯଦିଓ ଆର୍ଟିକଲ 370 ଉଠିଲା ପରଠାରୁ ସେଠାରେ ପୂର୍ବ ଅପେକ୍ଷା ଆତଙ୍କବାଦର ଯୋଉ ପ୍ରକାରର ବିଭୀଷିକା ସେଠାରେ ଦେଖାଦେଇଥିଲା, ତାକୁ କମିଯାଇଛି, ଯଥେଷ୍ଟ କମିଯାଇଛି। କିନ୍ତୁ ଏ ଗୋଟିଏ ଘଟଣା ଯୋଉଥିରେ କି ସେ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ସେ ପୁରା ଶାନ୍ତି ସେଟା ବ୍ୟାହତ ଘଟୁଛି। ତେଣୁ ଗତ ପରଦିନ ଯୋଉ ଘଟଣା ଘଟିଲା, ଏଥିରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ଥିବାର ସୂଚନା ମିଳୁଛି ଏବଂ 4 ଜଣ ଲୋକାଲ ତାଙ୍କୁ ସମର୍ଥନ କରି ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲି ଜଣାପଡୁଛି। ସେଇ ଅଞ୍ଚଳଟି ହେଉଛି ପୁରା ଘଞ୍ଚ ଜଙ୍ଗଲ, ଗୁମ୍ଫା ରହିଛି ଏବଂ ଜଳ ପ୍ରପାତ ବା ଜଳର ଧାରା ମଧ୍ୟ ସେଠାରେ ଛୋଟ ବଡ ରହିଛି। ତେଣୁ ଏଭଳି ଅବସ୍ଥାରେ ଲୁଚି ଛପି ସେଠାରେ କାର୍ଯ୍ୟକଳାପ କରିବା ସହଜ। ତେଣୁ ସେଥିପାଇଁ ତାଙ୍କୁ ଟ୍ରେସ୍ କରିବା ଲାଗି ବା ତାଙ୍କୁ ଖୋଜିବା ଲାଗି ବର୍ତ୍ତମାନ ଡ୍ରୋନ୍, ହେଲିକପ୍ଟର, ସ୍ନିଫର ଡଗ୍ ସେସବୁ ବନ୍ଦୋବସ୍ତ, ସେସବୁର କାର୍ଯ୍ୟ ଯେତିକି ଆବଶ୍ୟକତା ସେ କରାଯାଉଛି। ଏବଂ କାଳେ କୋଉଠି ଇମ୍ପ୍ରୋଭାଇଜଡ ଆଇଇଡି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ସେମାନେ ଲୁଚେଇ ରଖିଥିବେ, ଯୋଉଟା କି ଲୋକାଲ ଲୋକ ସେଠାରେ ସ୍ଥାନୀୟ ଅଧିବାସୀ ବା ସେନା ସେଥିରେ ତାଙ୍କର ଗତିବିଧିକୁ ବ୍ୟାହତ ଘଟିବ, ତେଣୁ ଏବଂ ସେ ମାରାତ୍ମକ ପରିସ୍ଥିତି ସୃଷ୍ଟି ନ ହବ, ତେଣୁ ଆଇଇଡି କୁ ଧ୍ୱଂସ କରିବା ଲାଗି ମଧ୍ୟ ତାକୁ ସେଭଳିଆ ବନ୍ଦୋବସ୍ତ ମଧ୍ୟ ସେଠାରେ ଚାଲିଛି। ତେଣୁ ଏଇ ଯୋଉ ପ୍ରକାରର ଘଟଣା ଘଟୁଛି, ତାକୁ ନଜର ରଖି ଆଣ୍ଟି ଫାସିଷ୍ଟ ଫୋର୍ସକୁ ଦବେଇବା ଲାଗି ଯୋଉ ପ୍ରକାରର ପ୍ରଚେଷ୍ଟା ସେଟା କରାଯାଉଛି। ଏବଂ ଆଜି ଯୋଉ ଆମେ ଜାଣୁଛୁ ଯେ ଆସନ୍ତା କିଛି ସମୟ ପରେ ଗତ ଯୋଉ G20ର ସମ୍ମିଳନୀ ଜାମ୍ମୁ କାଶ୍ମୀରରେ ହବାର ରହିଛି, ସେ ପ୍ରୋଗ୍ରାମକୁ ବନ୍ଦ କରିବା ଲାଗି ପାକିସ୍ତାନ ତାର ଆପ୍ରାଣ ଚେଷ୍ଟା ଚଲେଇଛି, ଯାହା ଯୋଉଥି ଚୀନ ମଧ୍ୟ ସମର୍ଥନ କରିଚାଲିଛି। ତେଣୁ ଏଭଳି ଅବସ୍ଥାରେ ଏଇ ଯୋଉ ଅଘଟଣ ଘଟିଲା, ଏ ନିଶ୍ଚୟ ଦୁଃଖଦାୟକ ଏବଂ ଏଇ ଯେଭଳି ଭବିଷ୍ୟତରେ ନ ଘଟୁ ସେଥିପାଇଁ ଆମେ ସଚେତନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଦେଖିବା ଯେ ପାରିପାର୍ଶ୍ୱିକ ଅବସ୍ଥା କିଭଳି ହଉଛି, କାରଣ ଏଠୁ ଆମେ ବସି ସୁରକ୍ଷା କର୍ମୀ ବା ଯୋଉ ସୋଲଜର ରହିଛନ୍ତି ଯେ ସେ ପୁରା ଏଲଓସିଟାକୁ ଆଖି ଆଗରେ ରଖି କରିବା, ତାକୁ ଗାର୍ଡ କରିବା ସବୁବେଳେ ସମ୍ଭବ ନୁହେଁ। କାରଣ ବିଭିନ୍ନ ପରିସ୍ଥିତି, ସେଠି ବରଫାବୃତ ଅଞ୍ଚଳ ରହିଛି, ଜଙ୍ଗଲ ରହିଛି, ଜଳ ନଦୀ ନାଳ ରହିଛି, ଝରଣା ରହିଛି। ତେଣୁ ସେ କୋଉ ଜାଗାରେ ଆତଙ୍କବାଦୀ ମାନେ କ୍ରସ୍ କରିବେ,
ନିହାତି ଭାବରେ କେଉଁ ଜାଗାରେ ଆତଙ୍କବାଦୀ ମାନେ ଲୁଚିଥିବେ ବା କେଉଁ ଜାଗାରେ ଆତଙ୍କବାଦୀ ମାନେ କ୍ରସ୍ କରିବେ ସେ ବାବଦରେ କୌଣସି ସୂଚନା ସେନା ପାଖରେ ନଥାଏ। କିନ୍ତୁ ଏହାର ଭିତରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଛି, ଯେମିତି ଆଗାମୀ ସମୟରେ ଏ ଘଟଣାର ପୁନରାବୃତ୍ତି ନ ଘଟେ ତାପରେ ଆମକୁ ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବିଶେଷ ଭାବରେ ଆଗକୁ G20 ସମ୍ମିଳନୀ ରହୁଛି ଏବଂ ତା ପୂର୍ବରୁ ଏତେ ବଡ଼ ଆତଙ୍କୀ ଆକ୍ରମଣ, ଇଏ ପୁରାପୁରି ଏକ ଯୋଜନାବଦ୍ଧ ଆପଣଙ୍କୁ ଲାଗୁନାହିଁ ତ?
ଏଟା ନିଶ୍ଚୟ ଯୋଜନାବଦ୍ଧ, କାରଣ ପାକିସ୍ତାନ ବର୍ତ୍ତମାନ ତାଙ୍କର ଦେଶରେ ଯୋଉ ପ୍ରକାର ଅର୍ଥାଭାବ ଚାଲିଛି, ଖାଦ୍ୟାଭାବ ଚାଲିଛି, ସେ ତାକୁ ମିଟେଇ ପାରୁନାହାନ୍ତି। ଏବଂ ବର୍ତ୍ତମାନ ସେଠି ଆମର ଯୋଉ ଅଟାର ଦାମ ଅଛି, ତାର 6 ଗୁଣ 8 ଗୁଣ ଅଧିକା, ଖାଦ୍ୟ ପଦାର୍ଥ ମିଳୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ସେମାନେ ତାଙ୍କ ଦେଶର ନାଗରିକଙ୍କର ମନକୁ ଭୁଲେଇବା ଲାଗି ବା ଡାଇଭର୍ଟ କରିବା ଲାଗି ସେମାନେ ଜାମ୍ମୁ କାଶ୍ମୀରର ନଉଛନ୍ତି, ସାହାଯ୍ୟ ନଉଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ କିଭଳି ଅଘଟଣ ଘଟେଇ ତାଙ୍କର ଦୃଷ୍ଟିକୁ ଆଡେଇ ଯିବେ ଏବଂ ସରକାର ଯୋଉ ଅପାରଗ ସରକାର ଯୋଉ ଅଛି ପାକିସ୍ତାନର, ଯୋଉ ପ୍ରକାରର ସେମାନେ ଆର୍ଥିକ ଗଞ୍ଜଳ ଭିତରେ ଯାଉଛନ୍ତି, ତାକୁ ମନେ ରଖିକି ବା ତାକୁ ଧ୍ୟାନ ରଖି ସେଥିରୁ ଧ୍ୟାନ ହଟେଇବା ପାଇଁ ଏଭଳି ଏକ କାର୍ଯ୍ୟକଳାପ ସେଥିରେ ଲିପ୍ତ ରହୁଛନ୍ତି। ତେଣୁ ଏଇଟା ନିଶ୍ଚୟ ନିନ୍ଦନୀୟ ଘଟଣା। ତଥାପି ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ସେନା, ଆମର ଯୋଉ ଅଛନ୍ତି ସୁରକ୍ଷା ବଳ, ତା ବ୍ୟତୀତ NSG, paramilitary force, police ଏ ସମସ୍ତେ ତୟାର ରହିଛନ୍ତି। ତା ଭିତରେ ମଧ୍ୟ ଏଭଳି ଛୋଟ ବଡ ଘଟଣା ଘଟି ଯାଉଛି, ନିଶ୍ଚୟ ନିନ୍ଦନୀୟ।
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ସମୟରେ ସଜାଗ ଅଛନ୍ତି ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ତନ୍ନ ତନ୍ନ କରି ସବୁ ଅଞ୍ଚଳକୁ ଯାଞ୍ଚ କରାଯାଉଛି ଏବଂ ଯେତେ ଶୀଘ୍ର ଆତଙ୍କୀକୁ ଖୋଜି ବାହାର କରିବେ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଲକ୍ଷ୍ୟରେ ରହୁଛନ୍ତି ସେନାବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି କି ପୁଞ୍ଚରେ ଯବାନଙ୍କର ଗାଡ଼ି ଉପରେ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ହୋଇଛି, 5 ଜଣ ଯବାନ, ବୀର ଯବାନ ଶହୀଦ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଯାଇଛି ସେନା। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିସାରିଛି।
देखिए, आप G20 के प्रेसिडेंट हैं और शंघाई कोऑपरेशन ऑर्गेनाइजेशन की मीटिंग होने वाली है। बहुत चुभ रहा है ये पाकिस्तान को और हमने एक मीटिंग शेड्यूल करी है श्रीनगर के अंदर। तो पाकिस्तान दिखाने की कोशिश कर रहा है कि जम्मू कश्मीर में वो गदर है, कर सकता है, करेगा। एक देश जो कि सत्यानाश की कगार पे है, इकोनॉमिक मेल्टडाउन, इंटरनल रिवोल्ट और सिविल वॉर की उसकी कगार है, इन्फ्लेशन इतनी बढ़ गई है, पैसा $3 बिलियन रह गया है फॉरेक्स रिजर्व में और वो पंगा लेना चाहता है। तो मेरी तो सरकार से दरखास्त है कि हम जो सीज फायर दिया है पाकिस्तान को, पहले तो वो ख़त्म करें, ठीक है साहब, because that depends on good behaviour। और उसके अलावा जो कि हाँ, हम अपने ही क्षेत्र में रिएक्टिव कॉन्सिक्वेंस मैनेजमेंट के काम करेंगे, हमको बिल्कुल वही करना चाहिए जो हमने उड़ी के बाद किया, जो हमने पुलवामा के बाद किया। बालाकोट स्ट्राइक हुई, उड़ी सर्जिकल स्ट्राइक हुई और पाकिस्तान ठंडा पड़ गया था। अब फिर हमने सिर पे चढ़ा लिया है, तो अब इसको सिर से उतारना होगा। ये तो फितरत है, नाटक, दिखावा, हम शांति चाहते हैं और जबकि आप हर पॉसिबल कोशिश कर रहे हैं भारत को तंग करने की। पाकिस्तान का आर्मी चीफ अभी हाल में LC पे आया है, तो कोई मायने है ना? वो आता है, उसके बाद ये इंसिडेंट शुरू हो जाते हैं, वो भी साउथ ऑफ पीर पंजाल, जो कि 20 साल तकरीबन शांत रहा है, डॉर्मेंट रहा है, सिवाय एक इंसिडेंट जो कि 2021 में हुआ था, उसको छोड़ के वहाँ कुछ हुआ नहीं है। इसलिए लोग थोड़ा लैक्स हो जाते हैं, थोड़ा ओवर कॉन्फिडेंट हो जाते हैं और उसमें गलती धोखा हो जाता है। कोई बात नहीं, जैसे मैं कहता हूँ, कोई बात नहीं, हिट बैक।
वो बड़ा अफसोसजनक है। मैं उनके परिवारों को श्रद्धांजलि देना चाहता हूँ, लेकिन मैं साफ तौर पे कहना चाहता हूँ कि SOPs को वायलेट किया गया। मैंने भिम्बर गली से काफ़ी वाकफियत रखता हूँ। उस इलाके में मैं बड़ी उड़ान की है। ये एक फेवरेट पाकिस्तान का इन्फिल्ट्रेशन रूट है और पाकिस्तान सक्सेसफुल हो गया है। 23 और 24 मई को श्रीनगर में G20 का टूरिज़्म मीट होनी है। कुछ दिन पहले रक्षा अपने होम मिनिस्टर कश्मीर गए थे और उन्होंने कहा था कि किसी प्रकार का कोई सिक्योरिटी में ढील नहीं होनी चाहिए, इनफैक्ट इसको स्ट्रेंथन अप किया जाए ताकि पाकिस्तान को किसी प्रकार से कोई मौका ना मिले हिंदुस्तान को एम्बेरस करने के लिए। इस समय इस माफी के हमले हो सकते हैं और पाकिस्तान की पूरी कोशिश होगी कि इंटरनेशनल हेडलाइंस को हिट करे, ये दर्शाने के लिए कि वहाँ पे एक किस्म से शांति जो है उस माफी की बहाल नहीं हुई जैसे हिंदुस्तान क्लेम कर रहा है। और दूसरा, ये एरिया डिस्प्यूटेड है और पाकिस्तान हर प्रकार से हमको नुकसान पहुँचाने की कोशिश कर रहा है।